ନମସ୍କାର। ପ୍ରାୟ ଗୋଟାଏ ମାସ ହେଲା ଶାରୀରିକ ଅସୁସ୍ଥତା, ମନ ବି ସେମିତି ଭଲ ଲାଗୁନଥିଲା। ମୁଁ ଆପଣମାନଙ୍କ ସହିତ କୌଣସି କଥାବାର୍ତ୍ତା କରିପାରିନାହିଁ। ଆଜି ଗୋଟିଏ ଛୋଟିଆ କଥାଟେ କହୁଛି ଯେ ଈଶ୍ୱର ଆମଠାରୁ କ'ଣ ପାଇଲେ ଖୁସି ହେବେ ବା ଖୁସି ହୁଅନ୍ତି। ଗୋଟେ ଦିନ ଜଣେ ଭଦ୍ରଲୋକ ଜଣେ ତାଙ୍କର ଉପରିସ୍ଥ ଅଫିସରଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଚାକରଟି ଆସି ଡ୍ରଇଂ ରୁମ୍ ଖୋଲିଦେଲା। ଭଦ୍ରଲୋକ ଯାଇ ସୋଫା ଉପରେ ବସିଲେ। ତାଙ୍କ ଅଫିସର ଘର ଭିତରୁ ଆସିନଥାନ୍ତି। ଏତିକିବେଳେ ଦେଖିଲେ ତାଙ୍କ ଘରର କାନ୍ଥ ଚାରିପଟେ ଖୁବ୍ ଭଲ ସୁନ୍ଦର ସୁନ୍ଦର ଅଏଲ୍ ପେଣ୍ଟିଂ ସବୁ ଟଙ୍ଗାଯାଇଛି, ଘର ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଏ ଭଦ୍ରଲୋକଙ୍କୁ ଲାଗିଲା, ମୁଁ ମୋର ଅଫିସରଙ୍କ ପାଖକୁ ଆସିଛି, ଖାଲି ହାତରେ ଆସିଲି, କିଛି ଗୋଟେ ମିଠା ପ୍ୟାକେଟ୍ କି କ'ଣ ଗୋଟେ ଗିଫ୍ଟ, କିଛି ଉପହାରଟେ ନେଇକି ଆସିଲିନି। ଏହା ଭାବି ସେ କ'ଣ କଲେ ନା, ସେଇ ଡ୍ରଇଂ ରୁମ୍ରେ ଯେଉଁ ଗୋଟେ ଅଏଲ୍ ପେଣ୍ଟିଂଟେ ଟଙ୍ଗା ହେଇଥିଲା, ସେଇଠିକି କଣ୍ଟାରୁ କାଢ଼ି ଆଣି ହାତରେ ଧରିଲେ। ତାଙ୍କ ଅଫିସର ଯେତେବେଳେ ସେ ଡ୍ରଇଂ ରୁମ୍ ଭିତରେ ପଶିଲେ, ଏ ଭଦ୍ରଲୋକ ସେଇ ଅଏଲ୍ ପେଣ୍ଟିଂଟିକି ସେ ଅଫିସରଙ୍କ ହାତକୁ ବଢ଼ାଇ ଦେଇ କହିଲେ, ଆଜ୍ଞା, ମୁଁ ଆଉ ଆଜି କିଛି ଆଣିପାରିନି, ଏଇ ଅଏଲ୍ ପେଣ୍ଟିଂଟି ଆପଣ ନିଅନ୍ତୁ। ଅଫିସର ଦେଖିଲେ ତାଙ୍କରି କାନ୍ଥରେ ଟଙ୍ଗା ଯାଇଥିବା ଅଏଲ୍ ପେଣ୍ଟିଂଟି ଏ ଭଦ୍ରଲୋକ କାଢ଼ି ତାଙ୍କରି ନିଜ ପେଣ୍ଟିଂଟା ତାଙ୍କ ନିଜକୁ ଧରଉଛନ୍ତି। ଆପଣ ଦେଖି ଭାବିଲେ ସେ ଅଫିସରଙ୍କୁ କେମିତି ମନକୁ ଲାଗିଥିବ, ତାଙ୍କରି ଜିନିଷଟା ତାଙ୍କୁ ହିଁ ଜଣେ ଦେଉଛି ତାଙ୍କରି ଘର ଭିତରେ ବସି, ଇଏ କି ବଡ଼ ଆଚମ୍ବିତ କଥା। କିନ୍ତୁ ଏ କଥା କହିବା ପଛରେ କାରଣ ହେଲା ଏଇଆ, ଆମେ ଈଶ୍ୱରଙ୍କୁ କ'ଣ ଦେଇଥାଉ? ଆମେ ଈଶ୍ୱରଙ୍କୁ କ'ଣ ଦେଇଥାଉ? ଈଶ୍ୱରଙ୍କୁ ଆମେ ଯେଉଁ ଭୋଗରାଗ ଲଗେଇଥାଉ କି ପତାକା ନେତ ବାନ୍ଧିଥାଉ କି କିଏ ସୁନାର ନାଗସାପଟେ ଦେଲାଣି ତ କିଏ ତାଙ୍କର ବେକ ପାଇଁ ହାରଟେ ଦେଲାଣି, ଯାହା ବି ଦେଇଥାଉ ଈଶ୍ୱରଙ୍କୁ, ଆମେ ଯାହା ବି ଦେଇଥାଉ, ସେଗୁଡ଼ା କ'ଣ ସବୁ ଆମ ଜିନିଷ? ସେଗୁଡ଼ା ସବୁ ଈଶ୍ୱର ଦେଇଛନ୍ତି। ତେଣୁ ଗୋଟାଏ ଦିନ ଗୋଟାଏ ଭକ୍ତର ଦେଖା ଈଶ୍ୱରଙ୍କ ସହିତ ହେଲା। ସେ ଈଶ୍ୱରଙ୍କୁ ପଚାରିଲା, ପ୍ରଭୁ, ଆପଣ କେଉଁଥିରେ ସନ୍ତୁଷ୍ଟ ହେବେ? କ'ଣ ଦେଲେ ଆପଣ ସନ୍ତୁଷ୍ଟ ହେବେ ମୋ ଉପରେ? ଈଶ୍ୱର କହିଲେ, ଆରେ ଦେଖେ, ତୋ ପାଖରେ ସଂସାରରେ ଯାହା ଅଛି, ଘର ଦ୍ୱାର, ଗାଡ଼ି ଘୋଡ଼ା, ସୁନା ରୂପା ଅଳଙ୍କାର, ଯାହା ଯାବତୀୟ ଜିନିଷ ତୁ ସଂସାରରେ ଦେଖୁଛୁ, ସବୁ ମୁଁ ତୋତେ ଦେଇଛି। କିନ୍ତୁ ତୋ ପାଖରେ ତୋ ନିଜର ଗୋଟିଏ ବୋଲି ସମ୍ପତ୍ତି ଅଛି, ଯେଉଁଟା ମୁଁ ତୋତେ ଦେଇନି, ସେ ସମ୍ପତ୍ତିଟା ତୋର। ଇଏ କହିଲା, ପ୍ରଭୁ, ମୋ ପାଖରେ ଗୋଟେ ଏମିତି ସମ୍ପତ୍ତି ଅଛି ଯେଉଁଟା ଆପଣ ଦେଇନାହାନ୍ତି? ନା ନା, ଏ ସବୁ ସମ୍ପତ୍ତି ମୁଁ ଦେଇଛି ଏବଂ ସେ ସମ୍ପତ୍ତି ତୁ ଯାହା ମୋତେ ଦଉ ସେ ଦେବାର କିଛି ଅର୍ଥ ନାହିଁ, କାରଣ ମୁଁ ତୋତେ ଯାହା ଯାହା ଦେଇଛି ତୁ ସେଇତକ ମୋତେ ଫେରେଇ ଦେଉଛୁ। କେବଳ ତୋ ପାଖରେ ନିଜର ଗୋଟିଏ ସମ୍ପତ୍ତି ଅଛି ଯେଉଁଟା ମୁଁ ତୋତେ ଦେଇନାହିଁ। ତୁ ଯଦି ସେଇ ସମ୍ପତ୍ତିଟାକୁ ମୋତେ ଦେଇ ଦେଇପାରିବୁ, ତାହେଲେ ମୁଁ ଖୁସି ହେବି। ଭକ୍ତ ପଚାରିଲା, ପ୍ରଭୁ, ତାହେଲେ ସେ ସମ୍ପତ୍ତିଟା କ'ଣ ମୋ ପାଖରେ ଯେଉଁଟା ଅଛି? ନା, ତୋ ପାଖରେ ତୋ ନିଜ ଅର୍ଜିତ ସମ୍ପତ୍ତି ଯେଉଁ ଅଛି ସେଇଟା ହେଉଛି ତୋର ଅହଙ୍କାର, ମୁଁ, ଇଗୋ, ଅହଙ୍କାର। ଏଇ ଅହଙ୍କାରଟାକୁ ତୁ ତୋ ଜୀବନରେ ନିଜେ ଅର୍ଜନ କରିଛୁ, ଏଇଟା ହେଉଛି ତୋର ମୂଳ ସମ୍ପତ୍ତି। ତୁ ଯଦି ତୋର ଏଇ ଅହଙ୍କାର ଟିକକୁ ମୋ ପାଖରେ ସମର୍ପଣ କରିଦେବୁ, ତାହେଲେ ମୁଁ ଖୁସି ହେବି। ବନ୍ଧୁ, ଅଧିକା କିଛି କହୁନାହିଁ, ଏ ଛୋଟିଆ କଥାଟିରେ ବୋଧହୁଏ ଈଶ୍ୱର ଆମକୁ ବହୁତ କଥା କହିଦେଲେ, ଚେତେଇ ଦେଲେ। ତେଣୁ ଯେଉଁମାନେ ମନ୍ଦିରରେ ଯାଇକି ଈଶ୍ୱରଙ୍କୁ ଫୁଲ ଫଳ, ଟଙ୍କା ସୁନା ହୁଣ୍ଡିରେ ଦାନ ବାକ୍ସରେ ଗଳଉଛନ୍ତି, ଯାହା ବି ଦେଉଛନ୍ତି, ଜମା ଆଦୌ ଭାବନି ଯେ ତମେ ଈଶ୍ୱରଙ୍କୁ ଗୋଟେ କ'ଣ ନୂଆ ଜିନିଷ ଦେଇଦେଲ। ଆରେ ତମେ କ'ଣ ମଲ ଜନ୍ମ ହେଲା ବେଳେ ସେ କ'ଣ ଧରିକି ଆସିଥିଲ ସୁନା ମୁଣ୍ଡା, ଟଙ୍କା ପଇସା ଧରିକି ଆସିଥିଲ, ଘୋଡ଼ା ଗାଡ଼ି ଧରିକି ଆସିଥିଲ? ଯାହା ଏ ଜୀବନରେ ତମେ ପାଇଛ ସେ ଈଶ୍ୱରଙ୍କ ଦାନ। ସବୁ ଈଶ୍ୱର ତମକୁ ଯାହା ଦେଇଛନ୍ତି, ତମେ ପୁଣି ସେଇଗୁଡ଼ାକୁ ଈଶ୍ୱରଙ୍କୁ ଦେଇକି ମନେ ମନେ ଫୁଟାଣି ମାରୁଛ ଯେ ମୁଁ ଈଶ୍ୱରଙ୍କ ପାଇଁ ବହୁତ ଦେଇଦେଲି, ଈଶ୍ୱରଙ୍କ ପାଇଁ ମନ୍ଦିର ତୋଳିଦେଲି। କାହାର ଯାହା ତମେ କଲ ସବୁ ତ ଈଶ୍ୱର ତମକୁ ଦେଇଥିଲେ, ତାଙ୍କରି ଜିନିଷ ତମେ ତାଙ୍କୁ ହିଁ ଦେଇଛ। କିନ୍ତୁ ତମେ ଯେଉଁ ଜୀବନରେ ଯେଉଁ ଜିନିଷଟିକୁ ଅର୍ଜନ କଲ ସେଇଟା ହେଲା ତୁମର ଅହଙ୍କାର। ସେଇ ଅହଙ୍କାର ଟିକକୁ ଯଦି ଈଶ୍ୱରଙ୍କ ପାଦ ତଳେ ସମର୍ପଣ କରିଦେବ, ଈଶ୍ୱର ତମ ଉପରେ ଖୁସି ହେବେ ଏବଂ ତୁମର ଯାହା ମନସ୍କାମନା ତାହା ପୂର୍ଣ୍ଣ ହେବ। କିନ୍ତୁ ମଣିଷ ଏ ଅହଙ୍କାର ଟିକକୁ ମଧ୍ୟ ସମର୍ପଣ କରିଦେବା ପାଇଁ ଅତ୍ୟନ୍ତ କୁଣ୍ଠାବୋଧ କରେ। ଆଜି ପାଇଁ ଏତିକି। ଆଜି ଏଇଠି କେମିତି ଲାଗିଲା ମୋତେ ଜଣାଇବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି କୁମାର ପୂର୍ଣ୍ଣିମା, ସମସ୍ତେ ଆନନ୍ଦରେ ରୁହନ୍ତୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମଉଜ କରନ୍ତୁ, କିନ୍ତୁ ମୋ ଈଶ୍ୱରଙ୍କ ପାଖରେ ସେଇ ଅହଙ୍କାର ଟିକକୁ ସମର୍ପଣ କରିଦିଅନ୍ତୁ। ନମସ୍କାର।